କାଲି କୁମାର ପୂର୍ଣ୍ଣିମା, ଆଉ ମୁଁ ସେଇଥିପାଇଁ ଠାକୁରଙ୍କ ବାସନ ସବୁ ମଜାମଜି କରୁଛି। ଜୟ ଜଗନ୍ନାଥ, ମୁଁ ବିଶ୍ୱମିତ୍ରା ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ହାପି କୁମାର ପୂର୍ଣ୍ଣମୀ। ତ ଆଜି ମୁଁ ଦିନଯାକ ଭିତରେ ଯାହା ଯାହା କରିବି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଟିକେ ହଳଦୀ ନେଇଯାଇଛି, ତାପରେ ପାଣି ଆଡ଼୍ କରୁଛି। ଆମେ ଯେଉଁ ଖଇ ଆଞ୍ଜୁଳା ଟେକିଥିବା ବୃନ୍ଦାବତୀଙ୍କ ପାଖରେ, ତାକୁ ଆମେମାନେ ସନ୍ଧ୍ୟାବେଳେ ପୂଜା କରିକିନା ଖାଇବୁ। ସନ୍ଧ୍ୟାବେଳକୁ ଚାନ୍ଦ ତିଆରି ହେବ, ସନ୍ଧ୍ୟାବେଳେ ପୂଜା ହେବ। ଆମେ ଯେଉଁ ଲିଆକୁ ଆଞ୍ଜୁଳା ଟେକିଥିବା ତା ଦେହରୁ ଏଇ ଖଇଗୋରା ବାଛିଦେବା, କାହିଁକିନା ଚାନ୍ଦ କଲା ଟାଇମ୍ରେ ଖାଇଲା ବେଳେ ତଣ୍ଟିରେ ଲାଖିବ ବୋଲି। ଫାଇନାଲି ମୋ ବାଛିବା ଶେଷ ହେଇଗଲା। ଦେଖନ୍ତୁ କେତେ ସାରା ଖଇ ବାହାରିଲା। ଆକୁ ଗଢ଼ି ସାରିଲା ପରେ ଛଣାଯିବ। ତ ମୁଁ ସନ୍ଧ୍ୟାବେଳ ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ଚଉରାମୂଳ ଧୋଇକିନା ଭଲ ଭାବରେ ପୁଣି ଥରେ ସଜଉଛି। ମୋତେ ଯେତିକି ଆସିଲା ମୁଁ ସେତିକି କରିଛି, ଏତେ ବି ଭଲ ଭାବରେ କରିନି।
ପୂଜା ସରିଗଲାଣି, ମୁଁ ଏବେ ଯାଉଛି ଚାନ୍ଦ ଖାଇବା ପାଇଁ। ଦେଖନ୍ତୁ, ମୋ ଚାନ୍ଦ କେତେ ସୁନ୍ଦର ହେଇଛି। ଚାନ୍ଦର ଦୁଇ ଭାଗ ଖାଇବେ ଆଉ ଟିକେ ଖାଇବେ, ଆଉ ଯାହା ବଳିଲା ତାକୁ ପାଣିରେ ବିସର୍ଜନ କରିନେବେ। ଚାନ୍ଦ ଖାଇଲା ସମୟରେ କେହି ଦେଖିବା କଥା ନୁହଁ, ଲୁଚିକି ଖାଇବା କଥା। ତ ମୁଁ ଯାଉଛି ଏବେ ଲୁଚିକି ଖାଇବି। ଆପଣମାନେ ତ ଦେଖିଲେ ମୁଁ କେମିତି ପୂଜା କଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କିଛି ବି ଭୁଲ ହେଇଯାଇଥିଲେ ସରି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ do like, share and subscribe my YouTube channel and bell ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ଆସିଯିବ। Thank you.